ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ବ୍ରେକଫାଷ୍ଟ ବନା ସରିଯାଇଛି, ପୂଜା ବି ମୋର ସରିଗଲାଣି। ଏବେ ଟାଇମ୍ ହେଉଛି 8:45। ଭାତ ବସେଇଦେଲି ଆଉ ଆସିଗଲି ଏବେ ସାଇନକୁ ଉଠେଇବା ପାଇଁ। ସାଇନୁ ଏବେ ଉଠିବ, ବ୍ରସ୍ କରିକି ତାପରେ ଫ୍ରେଶ୍ ହେଇକି ସେ ତାର ବ୍ରେକଫାଷ୍ଟ କରିବ ଆଉ ମୁଁ ବି ତା ସହିତ ସହିତ ବ୍ରେକଫାଷ୍ଟ କରିଦେବି। ଆଜି ପାୱାର କଟ୍ ହେଇଛି ସକାଳୁ ସକାଳୁ, ମାନେ 7ଟା ପରେ ପରେ ବୋଧେ ପାୱାର କଟ୍ ହେଇଯାଇଛି। ଆମ କୁକୁଡ଼ାମାନେ, କୁକୁଡ଼ା ତ ଆଉ ମାନେ ଟୋଟାଲି ହେଉନଥିଲେ, ଏବେ ଛୋଟ ଛୋଟ ଚିଆଁ ଆସିଛନ୍ତି ସାତଟା। ଦେଖିବା ସେମାନଙ୍କର ଆଗାମୀ ପିଢ଼ି କ'ଣ ହେଉଛି। ଆଉ ଏମିତି ସାତଟା ଥରେ ହେଇଥିଲେ, ସାତଟା ଯାକ ପୁରା ନଷ୍ଟ ହେଇଗଲା। ଆଉ ଥରେ ହେଇଥିଲେ 11ଟା, 11ଟା ଜାଗାରେ ନଷ୍ଟ ହେଇଗଲା। ଏବେ ସାତଟା ଅଛନ୍ତି, ଦେଖିବା ତାଙ୍କ ଭବିଷ୍ୟତ କ'ଣ ହେଉଛି। ତ ଟୋଟାଲି ହେଉନାହାନ୍ତି କ'ଣ ପାଇଁ? ନହେଲେ ମାଆକୁ ମୁଁ ତ ଦେଖିଛି ଏତେ କୁକୁଡ଼ା ଖାଇ ମାନେ ଖାଆନ୍ତି, ବିକନ୍ତି, ତଥାପି ବହୁତ ସାରା କୁକୁଡ଼ା ଥାଆନ୍ତି। ତ ଏମିତି କିଛି କିଛି କ'ଣ ପାଇଁ ହେଉନାହାନ୍ତି କେଜାଣି। ସାଇନୁ ଶୋଇଛି ଆଉ ସେ 4ଟା 4:30 ବେଳେ ଉଠିକି ବାଥରୁମ୍ ଯାଇକି ପୁଣି ଆଉଥରେ ଶୋଇଛି। ତ ମୁଁ ଭାବୁଥିଲି 4ଟା 4:30 ବେଳୁ ଉଠିଯିବି, ତା ସେ ଆଉଥରେ ଶୋଇ ସାରିଲା ପରେ ଉଠିଯିବି, ବଟ୍ ପାରିଲିନି, ସେଇ 6ଟାରେ ଉଠିଲି। ଚାଲନ୍ତୁ ଆଉ କ'ଣ କ'ଣ କରୁଛି, ଦିନଟା କେମିତି ବିତୁଛି ତାକୁ ଦେଖିବା। ଦେଖନ୍ତୁ, ଏଇସବୁ ହେଲା ଝାଡ଼ୁ। ଏଇଗୁଡ଼ା ସବୁ କାଟିକି ଝାଡ଼ୁ ଗୁନ୍ଥା ହୁଏ, ବୁଣା ହୁଏ, ଯାହା ବି ଏଗୁଡ଼ା ଯାହା ବି ଦେଖୁଛନ୍ତି ଏଇଗୁଡ଼ା କଟା ହେଇକି। ତ ମା ଆଜି ସକାଳୁ ତାଙ୍କର କ'ଣ ଇଚ୍ଛା ହେଲା, 7:30 ପାଖାପାଖି ଦା ଧରିକି ବାହାରିଛନ୍ତି। କୁଆଡ଼େ ଗଲେ? ଏଇଠି ତ ଘର ସାମ୍ନାରେ, ଏଇଟା ଆମ ଘର ସାମ୍ନାରେ ଦେଖନ୍ତୁ କେତେ ସାରା ଅଛି। ସେ କୁଆଡ଼େ ଯାଇଛନ୍ତି ଯେ 11ଟା ବାଜିଲାଣି, ଆଉ 5 ମିନିଟ୍ ଅଛି, 10ଟା 55, ତାଙ୍କର ଏବେ ଯାଏଁ ଦେଖା ନାହିଁ। ଏଇଠି ନଜର ବି ଆସୁନାହାନ୍ତି, କୁଆଡ଼େ ଗଲେ ଯେ। ସାଇନୁ ବାବୁ ମୁଁ ଆସିଛୁ ଖୋଜି ଆସୁଛୁ, ଟିକେ ଦେଖୁଛୁ ପାଖ ଆଖ ଏରିଆରେ କାଳେ ନଜର ଆସିବେ ବୋଲି। ତାଙ୍କୁ ଦେଖିପାରୁନୁ। ସେ ତ ଇଏ ପାଣି ପୋଖରୀଟା ଏଇଟା। କୁଆଡ଼େ ଗଲେ କେଜାଣି, ଦେଖା ନାହିଁ। ଖିଆ ନାହିଁ, ପିଆ ନାହିଁ, ବ୍ରସ୍ ନାହିଁ, କିଛି ନାହିଁ, ଦେଖା ହିଁ ଯାଉନାହାନ୍ତି ପାଖ ପାଖ ଏରିଆରେ। କାଇଁ ମାମା, ନାନା? ନାନା କାଇଁ ରେ? ଏପଟେ ଦେଖନ୍ତୁ, କାଳେ ଏପଟେ କାଟୁଥିବେ ବୋଲି ଦେଖୁଛୁ ଯେ ସେ ତ କାହିଁ ନଜର ହିଁ ଆସୁନାହାନ୍ତି। କେଉଁଠି ଗୋଟେ ଥିବେ ଏକା ସେଇପଟେ, ମୋତେ ଲାଗୁଛି ସେଇଠି ଥିବେ, ତାଙ୍କ ଘର ଆଡ଼େ ବସିଥିବେ ବୋଲି। ରୋଷେଇ ଜଷ୍ଟ ସାରିଲି ଏବେ। ତାପରେ ସାଇନୁକୁ କହିଲି ଚାଲ ଟିକେ ଦେଖିବା ଜେଜେମା କୁଆଡ଼େ ଗଲେ। ସାଇନୁର ନାନା ବଟ୍ ସେ ତ ନଜର ହିଁ ଆସୁନାହାନ୍ତି, ଆଉ କ'ଣ କରିବା? ପାଖରେ ଏତେ ଅଛି, ପାଖରେ କାଟିବା ଛାଡ଼ି ସେ କୁଆଡ଼େ ଯାଇଛନ୍ତି ଯେ ଲାପତା ପୁରା। ଏପଟେ ମୁଁ କେବେ ଆସିନି। ଏଇଟା ଆମ ପଡ଼ୋଶୀ ଘର, ଯେଉଁ ମୁଁ ଫୁଲ ପାଇଁ ଆସେ, ସାଇନୁ ଯେଉଁ ବୁଲି ଆସେ, ତାଙ୍କ ଘର ଏଇଟା। ତାଙ୍କ ବାଡ଼ି ପଟ ଦେଖୁଛୁ। ଆଉ ଚାଲନ୍ତୁ ଦେଖିବା, କାଳେ ଏପଟେ ବସିଥିବେ। ସେଇ ପିଉସୀ ଜଣେ ଯେଉଁ ଅଛନ୍ତି ତାଙ୍କ ଘରେ, ତାଙ୍କ ସହିତ କାଳେ କାଟୁଥିବେ। କିନ୍ତୁ ସେପଟେ ଦାଣ୍ଡ ପଟୁ ନ ଆସିକି ମୁଁ ଏପଟେ ଟିକେ ଦେଖି ଦେଖି ଏପଟୁ ବାଡ଼ି ଆଡ଼ୁ ଯାଉଛୁ। ଆଉ ଦେଖିବା କାହିଁରେ ମାମା ନା ନା। ଏଠି ତାଙ୍କର ଝୁଡ଼ଙ୍ଗ ଲାଗିଥିଲା, ବିକ୍ରି ହେଇଗଲାଣି। ଆଉ ଏଠି ତେନ୍ତୁଳି ଗଛ ମୂଳ ଏଇଟା ପହଞ୍ଚିଲେ। ଏଇଠି ସାଇଡ଼ରେ ଯେଉଁ ଖେଳେ, ଏଇପଟେ ବୁଲି ବୁଲିକି ବାହାରିଲୁ, କିନ୍ତୁ ତ ଜେଜେମାଙ୍କର ଦେଖା ନାହିଁ। କାଇଁ ମାମା ନାନା? ସେ ତେନ୍ତୁଳି ମୂଳ ସେଟା ତାଙ୍କ ଘରଟା, ଆମେ ବାଡ଼ି ପଟୁ ଆସିଲୁ। ଆଉ ନାନା କାଇଁ ଦେଖାଯାଉନାହାନ୍ତି ଗୁଡ଼ି? ହଁ, दूर दूर तक नजर नहीं आ रहे हैं ନାନା। କୁଆଡ଼େ ଗଲେ କେଜାଣି ଗୁଡ଼ି? ନାନା କାଇଁ? ନାନା କାଇଁ ରେ? ଏଇଠି ଦେଖନ୍ତୁ, ତାଙ୍କ ଖଳାରେ ଧାନ ଜଗିଥିଲେ ଯେଉଁ କୁମ୍ଭା ବନେଇଛନ୍ତି। କୁମ୍ଭା, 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 ଆମେ କହୁ କୁମ୍ଭା। ଏଠି କୁମ୍ଭା ଯିବୁ କୁମ୍ଭା ଭିତରେ? ଖଳାରେ କୁମ୍ଭା ଧାନ ଜଗିବା ପାଇଁ ଯା। ଏଠି ନୁନୁ ହୁଅନୁ ମାମା। ସାଇନୁ ଟିକେ ଯାଇଛି, କୁମ୍ଭା ଭିତରେ ଅଛି। ଆମେ ବି ଛୋଟବେଳେ ଏମିତି ସବୁ କରୁଥିଲୁ, କିନ୍ତୁ ଏସବୁ ଏବେ ଲୋପ ପାଇଗଲାଣି। ମାମା, ସେଇଠି ନୁନୁ ହୁଅନ୍ତି, ଏଠି ବିଛଣା ବିଛେଇକିନା, ଜାଣିଛ? ଆସ ଯିବା। କାହିଁ ତ ଜେଜେମା ଦେଖା ହିଁ ଯାଉନାହାନ୍ତି। ଏପଟେ ଯେଉଁ ଆମର କାମ ଚାଲିଥିଲା, ଆମ ବାଡ଼ିଟା ସେଟା, ପାଚେରୀଟା ଆମର। ହଁ ମାମା, କାକୁ ଏପଟେ ବି ନାହାନ୍ତି, କୁଆଡ଼େ ଗଲେ କେଜାଣି।
ସେ ମେନ୍ ପ୍ରୋବ୍ଲେମ୍ ହେଲା ଆମର ଘରୁ ଯିଏ ଯୁଆଡ଼େ ବାହାରନ୍ତି, କେହି କାହାରିକୁ କହିକି ଯାଆନ୍ତିନି। ସେ ତ ଦାଡ଼ ଧରିକି ବାହାରିଲେ, ମୁଁ ଭାବିଲି ହଁ, ସେ ଝାଡ଼ୁ ମାନେ ବାଢ଼ୁଣି କାଟି ହିଁ ବାହାରିଛନ୍ତି। ବଟ୍ 11ଟା ହେଇଗଲାଣି, ନ ଆସିଲା ବେଳେ ଟିକେ ବୁଝୁଛି। ଆଉ କୁଆଡ଼େ ଗଲେ କେଜାଣି। ଫାଇନାଲି ମା ଆସିଥିଲେ 12ଟା ପାଖାପାଖି। ଆଉ ସେ ଏବେ ସେକେଣ୍ଡ ହାଫ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓ କିଛି କରିନି। ମା ଏବେ ରେଡ଼ି ହେଇକି ବାହାରୁଛନ୍ତି ସାଇନୁକୁ ବୁଲି ନେବା ପାଇଁ। ସାଇନୁ କେମିତି ସବୁ ଚାରିଆଡ଼େ ଭିଣିଛି ଦେଖନ୍ତୁ। ସାଇନୁ ଅଲରେଡ଼ି ରେଡ଼ି ହେଇକି ୱେଟ୍ କରିଛି ତା ଜେଜେମାଙ୍କର। ଆଜି ତ ପାୱାର କଟ୍ ହେଇଛି ପୁରା ସକାଳୁ ହିଁ, ମାନେ 7:30 ଏମିତିରୁ କରେଣ୍ଟ ଯାଇଛି, ଏବେ ଯାଏଁ ବି ଆସିନି। ଆଉ ମା ନା ସେଇପଟେ ଏଇ ସାମ୍ନାରେ ହିଁ ଥିଲେ, ବଟ୍ ପୁରା ସେ ତଳକୁ ଆଡ଼େ ପଳେଇଥିଲେ। ସେଇଠୁ ସେ କାଟୁଥିଲେ। 11:30 ପାଖାପାଖି ବାପା ଯାଇକି ପୁଣି ତାଙ୍କୁ ନେଇକି ଆସିଲେ। ଚାଲ ବୋଲି ମୋବାଇଲ ଖସି ପଡ଼ିଥାନ୍ତା ଏବେ। ତ ସେ କିଛି ଖାଇନଥିଲା, ସେ ଏକାଥରେ ଗାଧେଇ ପାଧେଇକି ବ୍ରସ୍ କରିକି ସେ ଖାଇଲେ, ଲଞ୍ଚ କଲେ। ସାଇନୁ ସେ ଟାଇମ୍ରେ ଲଞ୍ଚ କରୁଥିଲା। ସେ ଆସିଲେ ଯେତେବେଳେ 12ଟା ପାଖାପାଖି ସେ ଆସିଲେ, ତ ତାଙ୍କୁ ଖାଇଲା ବେଳେ ଗୋଟେ ହେଇଗଲା। ଆମେ ତାପରେ ଖାଇ ପିଇକି ସମସ୍ତେ ଟିକେ ଶୋଇ ପଡ଼ିଥିଲୁ। ଏବେ ଉଠିକି ତ ସେ ବୁଲି ଯାଇଛି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ସନ୍ଧ୍ୟା ଦେବା। ଆଉ ଚାଲନ୍ତୁ। ଲୁଚୁଛି ଏଇଟା। କୁଆଡ଼େ ଗଲା ସାଇନୁ?
କାଇଁ ଗଲା ନିନି ଆମର? କାଇଁ ଗଲା? କାଇଁ ଗଲା ରେ? କାଇଁ ଗଲା ରେ? କାଇଁ ଗଲା ରେ?
ଏଇଠି କୁଇଛି ରେ।
କାଇଁ ଗଲା ନିନି ଆମର? କାଇଁ ଗଲା? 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 କାଇଁ ଗଲା?
ସେ ଖେଳୁଛି। ରୋଷେଇ ଚାଲୁ। ମାନେ ଦିନ ସାରା କରେଣ୍ଟ ନାହିଁ, ଏବେ ଜଷ୍ଟ ଆସିଲା କରେଣ୍ଟ। ମାନେ ଟାଇମ୍ ହେଉଛି, ଖାଇକି ଆସିଗଲୁ ଆମେ ଏବେ। ଆଚ୍ଛା କହ, ଜନି ଜନି।
Johnny, Johnny.
Yes papa କହିବ ନା?
It's Papa.
Eating sugar?
No, Papa.
Telling lies? No papa.
No, Papa.
Open your mouth, open your mouth.
Ha ha ha.
Very good. Sainu ଏବେ ଧୀରେ ଧୀରେ ଶିଖୁଛି ଆଉ ଟିକେ ଟିକେ।
ଆଗେ ପକେ ବାଇ
ହିନ୍ଦୀ ପୋଏମ୍ ଗୋଟେ ଦିଟା ଶିଖିଛି।
ସବୁ ସବୁ ବାଇ ହେ।
ତାପରେ?
ନୋଟିସ୍ ବସ୍। ଓଇ ଓଇ ଓଇ।
ସେ ତାର ଯେମିତି ତାର ଜାଣୁଛି କହୁଛି। ଆଉ ଥରେ ଫାଷ୍ଟରୁ କହିଦେଲ ମାମା।
ଓଇ।
ଫାଷ୍ଟରୁ, ଫାଷ୍ଟରୁ, ଫାଷ୍ଟରୁ।
ଓଇ ଓଇ ଓଇ।
ଫାଷ୍ଟରୁ। आज मंगलवार है, आज मंगलवार है।
आज के बाय है। ଚୁହେ ସବୁ ଓଇ ଓଇ ଓଇ।
चूहे को बुखार है।
ଚୁହେ ବାଇ है।
ତାପରେ चूहा गया।
ଚକରା।
कहाँ गया? डॉक्टर के पास।
ଏଇଟା।
ଠିକ୍ ଅଛି, ଏବେ ତ ଆମେ ଡିନର୍ କରିକି ଆସିଯାଇଛୁ। ସାଇନକୁ ଧୋଇ ଧୁଆକି ଫ୍ରେଶ୍ କରିକି ନେଇ ଆସିଛି। ତ ସ୍ୱେଟର ସେ ଏବେ ଖୋଲିଦେଲା। କେତେବେଳେ ଏବେ ଗପ ଶୁଣି ଶୁଣି ଶୋଇପଡ଼ିବ ସାଇନୁ ମାମା। ଆଜି ଦିନରେ ଟିକେ ବେଶୀ ଶୋଇପଡ଼ିଛି ଆକ୍ଚୁଆଲି, ତ ଜଣା ନାହିଁ। ଆଉ ମୁଁ ବି ଶୋଇପଡ଼ିଛି। ମୁଁ ତ ମୋର କମ୍ଫର୍ଟ ଲେବୁଲରୁ ବାହାରକୁ ବାହାରି ପାରୁନି, ଆଉ ଏଫର୍ଟ ଦେବି କ'ଣ? ଆଉ ମୋର ଜବ୍ କେମିତି ହେବ? ବହୁତ ଖରାପ ଲାଗୁଛି। ଆଜି ଦିନରେ ଭାବିଲି, ହଁ ମାମା, ହଉ ହଉ ହଉ। ଏଇ ଯେ ଆଜି ଦିନରେ ଭାବିଲି ପଢ଼ିବି, ସେଇଟା ବି ହେଲାନି। ହଁ, ଶୋଉଛି ଏତେ, ମାନେ ବେଶୀ ଶୋଇପାରୁଛି, ସେଥିପାଇଁ ବି। ରୁହ ନା ମାମା, ଚୁପ୍ ଟିକେ, ଶୁଣ ଟିକେ। ବେଶୀ ଶୋଇପଡ଼ୁଛି, ସେଥିପାଇଁ ଏତେ ଖରାପ ଖରାପ ସ୍ୱପ୍ନ ମୁଁ ଦେଖୁଛି ଦିନ ସାରା, ରାତି ସାରା। ବେଶୀ ଶୋଇଲେ ହିଁ ଆକ୍ଚୁଆଲି ଖରାପ ସ୍ୱପ୍ନ ଆସେ। ମାନେ ଭଲ ହଉ କି ଖରାପ ହଉ, ସ୍ୱପ୍ନ ଆସେ। ଯଦି ଆପଣ ଟାୟାର୍ଡ଼ ଅଛନ୍ତି, ଶୋଇପଡ଼ିବେ, ତାହେଲେ ସ୍ୱପ୍ନ କେବେ ବି ଆସେନି। ମାନେ ମୁଁ ଯାହା ମାନିବା, ଅଲଗା ଜଣଙ୍କ କଥା ଅଲଗା ହେଇପାରେ। ସ୍ୱପ୍ନ ସେମିତି ହିଁ ଆସେ ଯେତେବେଳେ ଆପଣ ମାନେ ବେଶୀ ଶୋଉଥିବେ, ମାନେ ନିଦ ନଥିବ, ସେମିତି ଶୋଇଥିବେ ସେତେବେଳେ ହିଁ। ଆଉ ଯଦି ଡିପ୍ ନିଦରେ ଥିବ, ସେବେ ତ ସ୍ୱପ୍ନ ଆସେନି। ମୋ ମାନିବା ହେଉଛି ସେଇଟା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you so much for watching. Please like and subscribe to our channel. Bye bye. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଉପରକୁ କରିକି କହିଦିଅ।
ଜୟ ଜଗନ୍ନାଥ।
ହଁ, ନମସ୍କାର କହିଦିଅ ସମସ୍ତଙ୍କୁ।
ନମସ୍କାର।
Bye bye.
ମାମା।
ହୁଁ।
ଏଠି ମାମା।